ଜାତୀୟ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ମଙ୍ଗଳବାର ଦିନ ଅର୍ଜୁନ ପୁରସ୍କାର ପାଇଥିବା କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପ୍ରଦାନ କରାଯାଇଛି ଅର୍ଜୁନ ପୁରସ୍କାର। ସାମି ଭାରତୀୟ କ୍ରିକେଟ ଦଳର ଅଂଶବିଶେଷ ଥିଲେ, ଯିଏକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଓଡିଆଇ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇ ନିଜର ଅଭିଯାନ ଶେଷ କରିଥିଲେ। ଭାରତରେ ଆୟୋଜିତ ହୋଇଥିବା ବିଶ୍ୱକପ୍ରେ 33 ବର୍ଷୀୟ ଖେଳାଳି ଅଗ୍ରଣୀ ୱିକେଟ୍ଗୁଡ଼ିକୁ ନେଇଥିଲେ। ମାତ୍ର 7ଟି ମ୍ୟାଚ୍ରୁ 24ଟି ୱିକେଟ୍ ସଂଗ୍ରହ କରିଥିଲେ ସାମି। ଏଥିସହ ଆଜି ରାଷ୍ଟ୍ରପତି ଭବନରେ ପୁରସ୍କାର ବିତରଣ ସମାରୋହର ଏକ ଭିଡିଓ ପୋଷ୍ଟ କରି ସାମି ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, "ଆଜି ମୁଁ ଗର୍ବିତ ଅନୁଭବ କରୁଛି ଯେ ମୋତେ ରାଷ୍ଟ୍ରପତିଙ୍କ ସମ୍ମାନଜନକ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ମୁଁ ସେହି ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ମୋତେ ଏଠାରେ ପହଞ୍ଚିବାରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୋର ଉନ୍ନତି ସମୟରେ ମୋତେ ସର୍ବଦା ସାହାଯ୍ୟ କରିଛନ୍ତି।" ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।